ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ କନ୍ଧ ନୟାଗଡ଼ ରଘୁ ଦିବାକର ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଶାସନ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ବିବାଦ ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ନ ପାଇ ଭୋକ ଉପାସରେ ଘରକୁ ଫେରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଗାଣରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେବା ପରେ ରଣପୁର ବିଇଓ ଘଟଣାର ତଦନ୍ତ କରିବା ପରେ ଏଥିରେ ସତ୍ୟାସତ୍ୟ ରହିଥିବା ଉପଲବ୍ଧି କରି ସ୍କୁଲରେ ଖାଦ୍ୟ ଯୋଗାଉଥିବା ଗଜଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଖାଦ୍ୟ ଯୋଗାଣ ପାଇଁ ବନ୍ଦ କରିଥିଲେ ଏବଂ ଅନ୍ୟ ଏକ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଖାଦ୍ୟ ଯୋଗାଣ ପାଇଁ ଦାୟିତ୍ୱ ପ୍ରଦାନ କରିଥିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ପୂର୍ବରୁ ଖାଦ୍ୟ ଯୋଗାଣ ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ବାସନ୍ତୀ ଜେନା ଜୋର ଜବରଦସ୍ତ ରୋଷେଇ ଘରେ ତାଲା ପକାଇ ଦେଇଥିଲେ। ତେବେ ଏହାକୁ ନେଇ ଚାନ୍ଦପୁର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ବୁଧବାର ଦିନ ମଧ୍ୟ ସମାନ ଘଟଣା ଘଟିବାରୁ ବିଦ୍ୟାଳୟର ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବାରୁ ବଞ୍ଚିତ ହୋଇଛନ୍ତି। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ ପ୍ରଦାନ କରୁଥିବାର ଦେଖାଯାଇଥିଲା। ତେବେ ଏହି ବିବାଦର ଶୀଘ୍ର ସମାଧାନ କରିବା ପାଇଁ ଅଭିଭାବକ ମହଲରୁ ଦାବି କରାଯାଇଛି।
ମଧ୍ୟାହ୍ନ ଭୋଜନ କାଲି ସେ ଚାବି ପଡ଼ିଥିଲା। ତାପରେ ଆଜି ଆମେ ବିଓଙ୍କୁ ମଧ୍ୟ ଫୋନ୍ କଲୁ, ଡିଓଙ୍କୁ ମଧ୍ୟ ଫୋନ୍ କଲୁ। ସେ କହିଲେ ଆଜି କେମିତି ଏମିତି ତମେ ସେଟାକୁ ଆଡ଼ଜଷ୍ଟ କରିଦିଅ ଆଉ ହଣ୍ଡା ହାଣ୍ଡି ଆଣିକି।
ଚାବି ଯୋଉ ପକେଇଥିଲେ, କିଏ ପକେଇଛନ୍ତି?
ଆଜ୍ଞା, ବାସନ ଜେନା ପକେଇଛନ୍ତି।
ସେ କଣ ଏଠି ସ୍କୁଲର ସେ କଣ ଥିଲେ?
ନାଇଁ, ସିଏ ଥିଲେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଯିଏ ଥିଲେ, ଖାଦ୍ୟ ପୂର୍ବରୁ ଦଉଥିଲେ ସିଏ।
ସେ ମଧ୍ୟାହ୍ନ ଭୋଜନ ନିଜେ ହିଁ କରିଥିଲେ?
ଆଜ୍ଞା ସାର୍।
ତ ଆଜିର ଯୋଉ ଦିନରେ, ଆଜି ଯୋଉ ଦିନରେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ବନ୍ଦ ହେଇଛି, ଆଜି ଦିନ ପାଇଁ କଣ କହିବେ?
ଆଜି ଦିନ ବନ୍ଦ ହେଲେ ପିଲାମାନେ ବହୁତ ହଇରାଣ ହେଲେ, ବହୁତ ପିଲାମାନେ ଜାଣିନଥିଲେ। ଆଜି ଆମେ ଆଡ଼ଜଷ୍ଟ କରିବୁ ଯେତେ ଚେଷ୍ଟା କଲୁ, ସେ କ'ଣ କଲେ ନା ତାଲା ପକେଇକି ସେଠି 4-5 ଜଣ ଲୋକଙ୍କୁ ଆଣିକି ମାନେ ଜବରଦସ୍ତି କରି ମାନେ ବସେଇଲେ ଆଣିକି।
କିଏ ପକେଇଲା?
ସେ ବାସନ ଜେନା। ଆମେ ତାଲା ବନ୍ଦ କରିଥିଲୁ, ତାଙ୍କୁ ପୁରେଇ ଦେବୁ। କାଲି କମିଟି ଯେହେତୁ ମାନେ ପାସ୍ ହେଇଥିଲା, ବାହାର ଲୋକ ବାସନ ଜେନାକୁ ଭିତରେ ପ୍ରବେଶ କରି ଦିଆଯିବ ନାହିଁ, ଆମେ ବନ୍ଦ କରିଦେଇଥିଲୁ। ତାପରେ ସିଏ କ'ଣ ସେପଟେ ଆମର ଯୋଉ ଚାଉଳ ଘର ଯୋଉ ସେପଟେ ବାହାର ପଡ଼ିଥିଲା, ସେ ଚାଉଳ ଘରଟା ଚାବି ପକେଇଥିଲେ। ଆମେ ଭାବୁଥିଲୁ ସେ ହଣ୍ଡା ହାଣ୍ଡି ଥାଉ ପଛକେ, ଆମେ ଯାଇକି ବାହାରୁ ହଣ୍ଡା ହାଣ୍ଡି ଆଣିକି ଆମେ ଯୋଗାଡ଼ କରି ଠିକ୍ ଠାକ୍ କଲା ବେଳକୁ ସିଏ ସେପଟେ ଚାଉଳ ଘର ଚାବି ପକେଇ ଦେଇଛନ୍ତି।
ଚାବି ପକେଇ ତାପରେ ଗେଟ୍ ପାଖରେ କଣ
ପିଲାମାନେ
ଗେଟ୍ ପାଖରେ ବସିକି ରହିଲେ, କହିଲେ ଏପଟେ ଇଏ କରି ଜଗି 4-5 ଜଣ ଜଗିକି ରହିଲେ। ତାପରେ ଆମେ ବି ଭୟଭୀତ ହେଇକି ସେପଟକୁ ଆଉ ଗେଟ୍ ମଧ୍ୟ ଫିଟେଇ ପାରିଲୁନି। ଆମେ ଆଉ ଆମେ ବିଓଙ୍କୁ ଜଣେଇଥିଲୁ, ଡିଓଙ୍କୁ ଜଣେଇଛୁ,
ଆପଣ କାହାକୁ କାହାକୁ ଜଣେଇଥିଲେ? ବିଓ କି ଆଉ ଅଧିକ ଥାନା
ଥାନାକୁ କାଲି ଜଣେଇଥିଲା। ଥାନା ବାଲା ଫୋନ କରିଥିଲେ, କହିଲେ ବିସ୍କୁଟ ଆଜି ଦେଇଦିଅ ନହେଲେ।
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।